ଆମ୍ବୁଲାନ୍ସ ସେବାରେ ଓଡ଼ିଶାର ରେକର୍ଡ। ରୋଗୀଙ୍କ ନିକଟରେ ପହଞ୍ଚିବାରେ ସବୁଠୁ ଦ୍ରୁତ। ପିକଅପ୍ ସମୟ 30 ମିନିଟ୍ରୁ 20 ମିନିଟ୍କୁ ହୋଇଛି ହ୍ରାସ। ନୂତନ ଆମ୍ବୁଲାନ୍ସ ସାମିଲ ସହ ଉଚିତ ପରିଚାଳନାରୁ କମିଛି ସମୟ। ରୋଗୀ ଚିକିତ୍ସାକୁ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଅଧୀନକୁ ଆସିବା ପରେ ମିଳୁଛି ତ୍ୱରିତ ଆମ୍ବୁଲାନ୍ସ ସେବା। ଶିଖର ଛୁଇଁଛି ଦକ୍ଷତା ବିକାଶ। ଓଡ଼ିଶାର ଦକ୍ଷ ମାନବ ସମ୍ବଳ ଉପରେ ସାରା ବିଶ୍ୱର ନଜର। ବିଶ୍ୱ ଅଭିବୃଦ୍ଧି ଏବଂ ନିଯୁକ୍ତି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ରୂପାନ୍ତରଣ କରୁଛି ସ୍କିଲ୍ ଇକୋସିଷ୍ଟମ। ରାଜ୍ୟ ଅଭିବୃଦ୍ଧି ଲାଗି ଚାଲିଛି ନିରନ୍ତର ଉଦ୍ୟମ। 5ଟି ଅଧ୍ୟକ୍ଷ କହିଲେ, ପ୍ରତିଶ୍ରୁତିବଦ୍ଧତା ଓ ସମର୍ପଣ ପାଇଁ 20 ବର୍ଷ ଧରି ନବୀନ ଏକ ନମ୍ବର। ପୁଣି ନବୀନ ନମ୍ବର ୱାନ୍। ଲୋକପ୍ରିୟତା ଏବଂ ଗ୍ରହଣୀୟତାରେ ଦେଶରେ ପ୍ରଥମ। ଇଣ୍ଡିଆ ଟୁଡେ ସର୍ଭେ ଦେଲା ସାର୍ଟିଫିକେଟ୍। କାରଣ ଦର୍ଶାଇଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିକାଶ ହିଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଲକ୍ଷ୍ୟ। ଅନେକ ତ୍ୟାଗ ଯୋଗୁଁ ବିକଶିତ ମୁହାଁ ରାଜ୍ୟ। ପୂର୍ବରୁ ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ତାଲିକାରେ ଅଧିକାର କରିଥିଲେ ଶୀର୍ଷ ସ୍ଥାନ। ଅଙ୍କ କଷୁଛି କଂଗ୍ରେସ, ଚାଲିଛି ଟିକେଟ କସରତ। ମାର୍ଚ୍ଚ 1 ସୁଦ୍ଧା ଘୋଷଣା ହେବ ପ୍ରଥମ ପର୍ଯ୍ୟାୟ ତାଲିକା। ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। ବିଧାୟକ ପ୍ରାର୍ଥୀ ପାଇଁ ଆସିଛି 3000 ଆବେଦନ। ପ୍ରତି ନିର୍ବାଚନ ମଣ୍ଡଳୀରେ 3 ଜଣ ସର୍ଟଲିଷ୍ଟେଡ୍। ହାଇକମାଣ୍ଡଙ୍କ ପାଖକୁ ଯିବ ଚୂଡ଼ାନ୍ତ ନାଁ। ଫୋକସରେ ଯୁବ ଆଉ ମହିଳା। କର୍ପୋରେଟ ହାତରେ ବଜାର ରିମୋଟ। ନୂଆ ଅମଳ ପରେ ବି କମୁନି ପନିପରିବା ମୂଲ୍ୟ। ହୋର୍ଡିଂ କରି ବଜାର ଅକ୍ତିଆର ଅଭିଯୋଗ। ମହଙ୍ଗା ମାଡ଼ରେ ଘାଣ୍ଟି ହେଉଛନ୍ତି ଗ୍ରାହକ। ରସୁଣ ନୂଆ ଅମଳ ପରେ ବି ଖସୁନି। ପିଆଜ ପୁଣି 40 ଛୁଇଁପାରେ। କେନ୍ଦ୍ରକୁ ଦିଶୁନି ଲୋକଙ୍କ ଯନ୍ତ୍ରଣା। ଦର ଉଚ୍ଚନୀଚ ଯୋଗୁଁ କ୍ଷତିରେ ପଡୁଛନ୍ତି କ୍ଷୁଦ୍ର ବ୍ୟବସାୟୀ। ମହାସଂଘର ତୀବ୍ର ଅସନ୍ତୋଷ। ଘରେ ଘରେ ଖୁସି, ଘରେ ଘରେ ଲକ୍ଷ୍ମୀ। ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ। ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ, ସମ୍ବଲପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 700 ପଞ୍ଚାୟତରେ 205 ବସ୍ ଚଳାଚଳ ଆରମ୍ଭ। ଉପକୃତ ହେବେ 44 ଲକ୍ଷରୁ ଅଧିକ ଲୋକ। ଗ୍ରାମାଞ୍ଚଳରେ ଆହୁରି ଆସିବ ସମୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ଜୀବନଯାତ୍ରାକୁ ସହଜ କରିବ ଲକ୍ଷ୍ମୀ। ଆଖିକୁ ନିଦ ନାହିଁ, ରାତି ପାହିଲେ ମାଟ୍ରିକ ପରୀକ୍ଷା। ଏଥର ଏକ୍ଜାମ ଦେବେ 5,50,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 7:15ରେ ଖୋଲିବ କେନ୍ଦ୍ର। 7:30ରେ ପ୍ରବେଶ, 8ଟାରେ ଓଏମ୍ଆର୍ ଏବଂ 8:45ରେ ମିଳିବ ପ୍ରଶ୍ନପତ୍ର। ଏଆଇ ଟେକ୍ନୋଲୋଜିରେ ନଜର ରଖିବ ସିସିଟିଭି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ବ୍ରହ୍ମପୁର କପଡ଼ା ଦୋକାନରେ ସେନା, ପୋଲିସ ଓ ମିଲିଟାରୀ ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉ। 488 ମିଟର କପଡ଼ା ଜବତ। ଠକେଇ ମାମଲା ରୁଜୁ। କୋଲକାତା ଓ ଲୁଧିଆନାକୁ ଚେର ଲମ୍ବିଥିବା ସୂଚନା। ସେପଟେ କେନିଆରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଗୋସାଣୀ ନୂଆଗାଁ ପୋଲିସର ସଫଳତା। 92 ପାସପୋର୍ଟ ସହ ଟୁରିଷ୍ଟ ଭିସା ଜବତ।